ଚାଲ ଗୋଟେ ବଢ଼ିଆ ଷ୍ଟୋରିଟେ ଶୁଣିବା। ଜଣେ ସାଧୁଙ୍କ ପାଖକୁ ବହୁତ ଲୋକ ସବୁଦିନେ ବୁଲିବା ପାଇଁ ଆସନ୍ତି। ଏମିତି କିଛି ପ୍ରୋବ୍ଲେମ୍ ପଚାରିବାକୁ ଆସନ୍ତି, ପ୍ରଭୁ, ଆର ସଲ୍ୟୁସନ୍ କ'ଣ ହେବ? ସାଧୁ ଜଣଙ୍କ ଆନ୍ସର୍ ଦିଅନ୍ତି। ସାଧୁ ଅବଜର୍ଭ କଲେ କି ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ ସେମାନେ ସେଇ ସେମ୍ ପ୍ରୋବ୍ଲେମକୁ, ସାର୍, ଏଇଟା କାଲି ପଚାରିଥିଲେ, ମୁଁ ଏଇଟା କଲି, କିଛି ହେଲାନି। ସାର୍, ମୋତେ ଆର ୱିକ୍ରେ କହିଥିଲେ, ଏଇଆ ସଲ୍ୟୁସନ୍ କରି, କିଛି ହେଲାନି। ମାନେ ସେମ୍ ପ୍ରୋବ୍ଲେମକୁ ସେ ଖାଲି ସମସ୍ତେ ତାଙ୍କ ପାଖକୁ ଆଣିଲେ। ଆଉ କେତେ ସାଧୁ ବୁଝେ? ସାଧୁ ଗୋଟେ ଦିନ ତାଙ୍କ ମନରେ ଗୋଟେ ନୂଆ ପ୍ଲାନ୍ କଲେ। ତ ସାଧୁ ସମସ୍ତେ ବସିଛନ୍ତି, ଗୋଟେ ଜୋକ୍ଟେ ଶୁଣେଇଲେ। ବାহ, ସମସ୍ତେ ହା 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 ହସିଲେ। ତାପରେ ସାଧୁ ପୁଣି ସେଇ ଜୋକ୍ଟା ଶୁଣେଇଲେ। ଏବେ ଲୋକମାନେ ଶୁଣି ତ ସାରିଥିଲେ ଜୋକ୍ଟା, ତ ଟିକେ ସ୍ମାଇଲ୍ କରିଦେଲେ, ଆଉ ଏତେ ଜୋରେ ହସିଲେନି। ସାଧୁ ପୁଣି ସେ ଜୋକ୍ଟା ଶୁଣେଇଲେ। କାହିଁ କାଁ ଭାଁ କେହି ଟିକେ ସ୍ମାଇଲ୍ ଦେଲେ, ଆଉ କେହି ହସିଲେନି। ସାଧୁ କିନ୍ତୁ ତାଙ୍କ ପ୍ରୟାସ ଛାଡ଼ିବାକୁ ନାରାଜ। ସାଧୁ ପୁଣି ସେ ଷ୍ଟୋରିଟା ଶୁଣେଇଲେ, ସେ ଜୋକ୍ଟା ଶୁଣେଇଲେ। ଏଥରକ ଆଉ କେହି କିନ୍ତୁ ହସିଲେ ନାହିଁ କି ସ୍ମାଇଲ୍ ଦେଲେନି, କିଛି କଲେ ନାହିଁ। ସମସ୍ତେ ଆଡ଼େ ସାଡ଼େ ମୁହଁ କଲେ, ସମସ୍ତଙ୍କର ଚାହୁଁଛନ୍ତି। ଏବେ ସାଧୁ କହିଲେ, ଆଚ୍ଛା, ମୁଁ ପ୍ରଥମେ ଯେତେବେଳେ ଆପଣମାନଙ୍କୁ ଏଇ ଜୋକ୍ଟି ଶୁଣେଇଲି, ସମସ୍ତେ ତ ହସିଲ। ହଁ ଆଜ୍ଞା। ଦ୍ୱିତୀୟ ଥର ମୁଁ ସେ ଜୋକ୍ଟା ଶୁଣେଇଲି, ଆପଣମାନେ ଟିକେ ସ୍ମାଇଲ୍ କରିଦେଲେ। ତୃତୀୟ ଥର ସେମ୍ ଜୋକ୍ଟା ଶୁଣେଇଲି, ଆପଣମାନେ ଆଉ କିଛି ଏତେ ରିଆକ୍ସନ୍ ଦେଲେନି। ଚତୁର୍ଥ ଥର ମୁଁ ସେମ୍ ଜୋକ୍ ଶୁଣେଇଲି, ହସ ନାହିଁ କି କାହା ମନରେ ସ୍ମାଇଲ୍ ନାହିଁ, କିଛି ନାହିଁ। ତ ଆମେ ଯଦି ଗୋଟିଏ ଜୋକ୍କୁ ଥରେ ମାତ୍ର ଶୁଣି ଦୁଇଥର ହେଲା ବେଳକୁ ଆମର ଆଉ ସେ ସ୍ପୃହା ରହୁନି ଶୁଣିବା ପାଇଁ, ତାହେଲେ ଆମେ କାହିଁ ସବୁଦିନେ ସେଇ ଗୋଟିଏ ପ୍ରୋବ୍ଲେମଟାକୁ ମନରେ ଆଣି ଚିନ୍ତା କରିବା? ଆମେ ଯେତେ ଥର ସେ ପ୍ରୋବ୍ଲେମଟା ଆଣିବା, ଖାଲି ଆମ ନିଜର ମନର ଷ୍ଟ୍ରେସ୍ ବଢ଼ିବ, ତା ବ୍ୟତୀତ ସେ ଏକ୍ସାଇଟମେଣ୍ଟ ରହିବନି କି କିଛି ସ୍ପୃହା ମଧ୍ୟ ରହିବନି। So why you should cry over the same problem if you can't laugh on the same joke? ଆପଣ ସେମ୍ ଜୋକ୍ରେ ଯଦି ହସି ପାରୁନାହାନ୍ତି, ତାହେଲେ ସେମ୍ ପ୍ରୋବ୍ଲେମରେ କାନ୍ଦୁଛନ୍ତି କାହିଁ ଏତେ ଥର? So let's make our life filled with happiness rather than bothering our problems. ଆମେ ସେ ଗୋଟେ ପ୍ରୋବ୍ଲେମ୍ ଉପରେ ଏତେ ଚିନ୍ତା ନ କରି ନୂଆ ନୂଆ ଜିନିଷ ଶିଖିବା ଉପରେ ଧ୍ୟାନ ଦେବା, ନୂଆ କିଛି ଜାଣିବା, ଲର୍ଣ୍ଣିଂ ଆମର ବଢ଼ିବ, ଏକ୍ସାଇଟମେଣ୍ଟ ବଢ଼ିବ, ଆମେ ବହୁତ ଖୁସିରେ ନିଜ ଜୀବନଯାପନ କରିବା। ଧନ୍ୟବାଦ ଷ୍ଟୋରିଟି ଶୁଣିଥିବାରୁ।